ରାଜ୍ୟରେ ବିଜେଡି ସରକାର ଗଠନ କରିବ। ଦୁଇ ତୃତୀୟାଂଶରୁ ଅଧିକ ଆସନରେ ଜିତି ସରକାର ଗଢ଼ିବ। ଏହି ଦୃଢ଼ୋକ୍ତି ପ୍ରକାଶ କରୁଛି ବିଜେଡି। କେନ୍ଦ୍ର ସରକାର ଗଠନରେ ବିଜେଡିର ଭୂମିକା କ'ଣ ରହିବ, ମେ 23 ପରେ ଜଣାପଡ଼ିବ ବୋଲି କହୁଛି ଦଳ। ଦଳ କାହାକୁ ନିଜ ଆଡୁ ସମର୍ଥନ ଦେବ ନାହିଁ। ଯଦି କେହି ସମର୍ଥନ ମାଗେ, ତେବେ ସର୍ତ୍ତ ରଖାଯିବ। ରାଜ୍ୟର ନ୍ୟାଯ୍ୟ ଦାବି ଯିଏ ପୂରଣ କରିବ, ତାକୁ ସମର୍ଥନ କରାଯିବ ବୋଲି ବିଜେଡି କହିଛି। ପଶ୍ଚିମ ଓଡ଼ିଶାରେ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଦଳ ଆଶାବାଦୀ ଅଛି।
ମୁଁ ଆରମ୍ଭରୁ କହିଛି ଆଜ୍ଞା, ନମ୍ବର ମୁଁ ସ୍ପେକୁଲେଟ୍ କରିବି ନାହିଁ, କିନ୍ତୁ ମୁଁ ଯାହା କହିଛି ଏବେ ବି ତାକୁ ଷ୍ଟିକ୍ ଅପ୍ କରୁଛି। ଓଡ଼ିଶାରେ ଦୁଇ ତୃତୀୟାଂଶ ବହୁମତରେ ବିଜୁ ଜନତା ଦଳ ସରକାର କରିବ ବୋଲି ଆମର ଆଶା ବିଶ୍ୱାସ। ସେଇଟାକୁ ଆପଣ କନଭର୍ଟ କରିଦେବେ, ଦୁଇ ତୃତୀୟାଂଶ ଏମ୍ଏଲ୍ଏକୁ ଯଦି ଆପଣ କନଭର୍ଟ କରିଦେବେ, ସେ ଆସିବ। ଅସୁବିଧାରେ କାହିଁ ପଡ଼ିବ ଆଜ୍ଞା? ଯଦି ଆମେ କାମ ଠିକ୍ କରିବୁ, ତାହେଲେ ଅସୁବିଧାରେ କାହିଁ ପଡ଼ିବ? ନିର୍ଣ୍ଣାୟକ ଭୂମିକାର ମନେ ରଖନ୍ତୁ ଆଜ୍ଞା, ସଦାବେଳେ ଜନସାଧାରଣ ହିଁ ରହୁଛନ୍ତି। ଯଦି ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆମେ ନିର୍ବାଚିତ ହେବୁ, ଯଦି ତାହା ପାଳନ କରିବୁ, ଭୟ କରିବାର କୌଣସି କାରଣ ନାହିଁ। ଇଏ 5 ବର୍ଷରେ ଆମକୁ ନାଲି ଆଖି ଦେଖିନାହାନ୍ତି? ମିଡ଼ିଆରେ ନାଲି ଆଖି ଆମକୁ ଦେଖିନାହାନ୍ତି କି? 5 ବର୍ଷର ପ୍ରମାଣ ଅଛି ଆପଣମାନଙ୍କ ପାଖରେ।
ମାତ୍ର ଗୋଟିଏ ଦେଢ଼ ଦିନର କଥା ଅଛି, କଥା ସ୍ପଷ୍ଟ ହେଇଯିବ। କିଛି ନିର୍ଦ୍ଦିଷ୍ଟ ଲୋକ ଅନେକ ପ୍ରକାର କଥା କହୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ସେଇଆ ନୁହଁ।
ପୁରା ପଶ୍ଚିମ ଓଡ଼ିଶା ମୋ ଜାଣିବା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖିକି ଆମ ବିଜୁ ଜନତା ଦଳକୁ ବହୁତ ସବୁ ପ୍ରାୟ ପଶ୍ଚିମ ଓଡ଼ିଶାର ସିଟ୍ରେ ଆମେ ଜୟଯୁକ୍ତ ହେଉଛେ, ଏଥିରେ କିଛି ଦ୍ୱିମତ ନାହିଁ।
ସେପଟେ ବିଜେପି ମିଶନ 120+ କ'ଣ ହେଲା, ବିଜେପି ନେତା ପ୍ରଶ୍ନ ଏଡ଼ାଇ ଯାଉଛନ୍ତି। କହୁଛନ୍ତି ବିଜେପି ଭଲ ପ୍ରଦର୍ଶନ କରିଛି।
ସେ କଥା 23 ତାରିଖ ଦିନ ସ୍ପଷ୍ଟ ହେଇଯିବ, କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ ଅନୁସାରେ ବୋଧେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାକୁ ରାଜ୍ୟବାସୀ ପ୍ରକାରାନ୍ତରେ ଗ୍ରହଣ କରିନାହାନ୍ତି। 21ରୁ 21 ଦେଉନାହାନ୍ତି।
120ଟା?
ଆପଣ ଦେଖନ୍ତୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଢ଼ୁଛି, ଏ ଏକ୍ଜିଟ୍ ପୋଲ୍ ତା ସୂଚନା ଦେଉଛି।
ବିଭିନ୍ନ ଏକ୍ଜିଟ୍ ପୋଲ୍ ମୁତାବକ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜେପି ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହେଉଛି। କଂଗ୍ରେସ ପଛରେ ପଡ଼ିଯାଇଛି। ଏକ୍ଜିଟ୍ ପୋଲ୍ ମୁତାବକ କେନ୍ଦ୍ରରେ ସ୍ପଷ୍ଟ ବହୁମତ ପାଉଛି ଏନ୍ଡିଏ। ଏଭଳି ସ୍ଥିତିରେ କେନ୍ଦ୍ରରେ ବିଜେଡିର ଭୂମିକା କ'ଣ ରହିବ, ବାସ୍ତବ ଚିତ୍ର କ'ଣ, ମେ 23 ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।